ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆରମ୍ଭରୁ ଏତେ, ଆଗକୁ କେତେ? ୱେଭ୍ ନେଇ ସତର୍କ ସୂଚନା। 122 ବର୍ଷର ରେକର୍ଡ ଭାଙ୍ଗିଲା ତାତି। ଆଗାମୀ 3 ମାସରେ ବର୍ଷିବ ନିଆଁ, ଆକାଶରୁ ଖସିବ ଖଣ୍ଡ ଖଣ୍ଡ ନିଆଁ। ସେପଟେ ଆସନ୍ତା 4ରେ ଘୂର୍ଣ୍ଣିବଳୟ ନେଇ ମିଳୁଛି ସୂଚନା। ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ, ଲୋକଙ୍କୁ ଆଶ୍ୱସ୍ତି, ହୋଇପାରେ ପ୍ରବଳ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଫେବୃଆରୀ ମାସରୁ ଭୀଷଣ ତାତି ଏବେ ଲୋକଙ୍କୁ ହନ୍ତସନ୍ତ କରିବାରେ ଲାଗିଛି। ଆଉ ୟାରି ଭିତରେ ମାର୍ଚ୍ଚ ମାସ ଆରମ୍ଭ ହୋଇଯାଇଛି। ମାର୍ଚ୍ଚ ମାସରୁ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ୟାରି ଭିତରେ ପାଣିପାଗ ବିଭାଗ ତରଫରୁ ଏକ ରିପୋର୍ଟ ମଧ୍ୟ ଜାରି ହୋଇଛି। ଚଳିତ ବର୍ଷ ଫେବୃଆରୀ ମାସରେ ତାତି ଗତ 122 ବର୍ଷର ରେକର୍ଡକୁ ଭାଙ୍ଗିଛି। ଏହି ମାସରେ ହାରାହାରି ତାପମାତ୍ରା 1.73 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଏହା ପୂର୍ବରୁ 1901 ମସିହା ଫେବୃଆରୀରେ ହାରାହାରି ତାପମାତ୍ରା 0.81 ରେକର୍ଡ ହୋଇଥିଲା। ରାତିର ତାପମାତ୍ରା ଅନୁସାରେ ମଧ୍ୟ ଏହା ପଞ୍ଚମ ସର୍ବାଧିକ ତାପମାତ୍ରା ଥିବା ମାସ ପାଲଟିଛି। ତେବେ ଏହି ବର୍ଷ ତାତି ଖୁବ୍ ଅଧିକ ହନ୍ତସନ୍ତ କରିବ ବୋଲି କହିଛନ୍ତି ଆଇଏମ୍ଡି ବିଭାଗ। ପାଣିପାଗ ବିଭାଗ ଅନୁସାରେ ଉତ୍ତର ପୂର୍ବ, ପୂର୍ବ ଏବଂ ମଧ୍ୟ ଭାରତ ସମେତ ଉତ୍ତର ପଶ୍ଚିମ ଭାରତରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଦିନର ତାପମାତ୍ରା ସହିତ ରାତିର ତାପମାତ୍ରା ସ୍ୱାଭାବିକ ଅପେକ୍ଷା ଅଧିକ ରହିବ। ଏହା ସହିତ ମଧ୍ୟ ଭାରତର ବିଭିନ୍ନ ଅଞ୍ଚଳରେ ଏବଂ ଉତ୍ତର ପଶ୍ଚିମରେ ଦେଖିବାକୁ ମିଳିବ ହିଟ୍ ୱେଭ୍ର ପ୍ରଭାବ। ତେବେ ଦକ୍ଷିଣ ପେନିନସୁଲାର ଭାରତରେ ନ୍ୟୁନତମ ତାପମାତ୍ରା ସାମାନ୍ୟରୁ କମ୍ ରହିବାର ସମ୍ଭାବନା ରହିଛି। ତେବେ ମଧ୍ୟ ଭାରତରେ ମାର୍ଚ୍ଚରୁ ହିଁ ହିଟ୍ ୱେଭ୍ର ସ୍ଥିତି ଆରମ୍ଭ ହେବାରୁ ଚଳିତ ବର୍ଷ ତାତିର ପରିମାଣ କେମିତି ରହିବ ତାହା ଜଣାଯାଉଛି। ତେବେ ଦକ୍ଷିଣ ଭାରତରେ ତାପମାତ୍ରା ହାରାହାରି ରହୁଥିବା ଅନୁମାନ କରାଯାଇଛି, କିନ୍ତୁ ଦେଶର ଅନ୍ୟ ଅଞ୍ଚଳରେ ମାର୍ଚ୍ଚରୁ ହିଁ ତାତିର ପ୍ରକୋପ ଅନୁଭୂତ ହେବ। ତେବେ ମୌସୁମୀ ବିଭାଗ ବର୍ଷାକୁ ନେଇ ମଧ୍ୟ ପୂର୍ବାନୁମାନ କରିଛନ୍ତି। ଦେଶରେ ବିଭିନ୍ନ ଅଞ୍ଚଳରେ 83ରୁ 117% ସାମାନ୍ୟ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପ୍ରଚଣ୍ଡ ଗ୍ରୀଷ୍ମ ପାଇଁ ଆଗୁଆ ପଦକ୍ଷେପ। ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ଖରାରେ କାମ କରିବେନି ଶ୍ରମିକ। ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ଶ୍ରମ ବିଭାଗର କଡ଼ା ନିର୍ଦ୍ଦେଶ।